ଜନ୍ମଦିନ ହେଉ କିମ୍ବା କିଛି ସ୍ପେଶାଲ ଡେ, ସମସ୍ତେ ପ୍ରିଫର୍ କରନ୍ତି କେକ୍ ଖାଇବା ପାଇଁ। ଆଉ ପ୍ରାୟ ସମସ୍ତଙ୍କର ପସନ୍ଦ ଚକୋଲେଟ୍ ଫ୍ଲେଭରର କେକ୍ ଖାଇବା ପାଇଁ। ଆଜି ମୁଁ ବିସ୍କୁଟକୁ ନେଇକି ଆପଣମାନଙ୍କ ସହ ସେୟାର କରିବି କେମିତି ଆମେ ଦୋକାନ ଭଳିକି ଚକୋଲେଟ୍ କେକ୍ ଇଜିରେ ବନେଇ ପାରିବା। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ରେସିପି ତ ଦେଖିବେ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଏଇ ଚକୋଲେଟ୍ କେକ୍ ବନେଇବା ପାଇଁ ବିସ୍କୁଟ ଦରକାର। ତ ମୁଁ ଏଇଠି ହାପି ହାପି ବିସ୍କୁଟ ନେଇଯାଇଛି 5ଟା। ଆଜିର ଚକୋଲେଟ୍ କେକ୍ ବନେଇବା ପାଇଁ ମୁଁ ହାପି ହାପି ବିସ୍କୁଟ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଚକୋଲେଟ୍ ଫ୍ଲେଭରର ବିସ୍କୁଟ ନେଇପାରିବେ। ତେବେ ଏଇ ବିସ୍କୁଟକୁ କ'ଣ କରିବା ନା, ଗୋଟେ ବାଉଲକୁ ସବୁ ରଖିନେବା। ଏଇ ବିସ୍କୁଟରେ ଦେଖିପାରୁଥିବେ ଛୋଟ ଛୋଟ ଚକୋଲେଟ୍ର ପିସେସ୍ ଅଛି। ତ ଆମେ କ'ଣ କରିବା ନା, ହାତରେ ଏମିତି ବିସ୍କୁଟ ଗୁଡ଼ାକୁ ଛୋଟ ଛୋଟ ପିସ୍ କରିନେବା, ଗ୍ରାଇଣ୍ଡିଙ୍ଗ କରିବାରେ ସୁବିଧା ହେବ। ତ ଆଜିର ଗୋଟେ ଖାସ୍ ଜିନିଷ ହେଉଛି, ମୁଁ ଆଜି ଗ୍ରାଇଣ୍ଡର ୟୁଜ୍ କରିବିନି ନା ଦହି ୟୁଜ୍ କରିବି। ବିନା ଦହି ଗ୍ରାଇଣ୍ଡରରେ ଆମେ ଆଜି ବନେଇବା। ତ ଏଇଠି ଦେଖନ୍ତୁ, ମୋ ହାତରେ ପ୍ରଥମେ କ'ଣ କରିଛି ନା, ୟାକୁ ଛୋଟ ଛୋଟ ପିସ୍ କରିନେଇଛି। ଆଜି ଯେଉଁ ଆମେ କେକ୍ ବନେଇବା, ସେଥିରେ ମୁଁ ଗ୍ରାଇଣ୍ଡର ୟୁଜ୍ କରିବିନି। ମୋତେ ଟିକେ ଟିକେ ଛୋଟ ଛୋଟ ବିସ୍କୁଟର ପିସ୍ ରଖିବାର ଅଛି, ମାନେ ଫାଇନ୍ ପାଉଡ଼ର ବନେଇବାର ନାହିଁ। ତ ସେଥିପାଇଁ ମୁଁ ଏଠି କ'ଣ କରୁଛି ନା, ଗୋଟେ ଜରି ନେଇଯାଇଛି। ଦେଖନ୍ତୁ, ଏମିତି ପଲିଥିନ୍ ଭିତରେ ବିସ୍କୁଟ ରଖିଛି, ମୁହଁରେ ଗୋଟେ ଇଲାଷ୍ଟିକ୍ ବାନ୍ଧିକି ଏମିତି ବେଲଣା କାଠିରେ ଆକୁ କ'ଣ କରୁଛି ନା, ଦରଦର ଛେଚା ବନେଇ ନେଉଛି, ମାନେ ଦରଦରା ପାଉଡ଼ର ବନେଇଛି, ପୁରା ଫାଇନ୍ ପାଉଡ଼ର ବନେଇନି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଚିନି ଆଡ଼୍ କରୁଛି 4 ଚାମଚ। ଚିନି ମଧ୍ୟ ଦେଖିପାରୁଥିବେ ଏମିତି ଗୋଟା ଗୋଟା ରହିଛି, ଚିନି ମଧ୍ୟ ପେଶିନି। ଯଦି ଘରେ ଲାଇନ୍ ବି କଟି ଯାଇଥାଏ, ତାହେଲେ ଆରାମସେ ଆପଣମାନେ ଏଇ କେକ୍ ରେସିପି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏବେ ଦେଇଦେବା ଆମେ ମଇଦା। ମଇଦା ମୁଁ ଏଇଠି ଦେଇଦେଇଛି 1.5 ବାଉଲ। ଏବେ କ'ଣ କରିବା ନା, ଏସବୁକୁ ଭଲ ଭାବରେ ମିଶାଇବା। ଏଠି ମୁଁ ଗୋଟେ ୱିସ୍କର ସାହାଯ୍ୟରେ ମିଶାଇଛି, ଆପଣମାନେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ମିଶାଇ ପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ମିଶାଇ ସାରିଲା ପରେ ଏବେ କ'ଣ କରିବା ନା, ଆମେ କ୍ଷୀର ଦେବା। କ୍ଷୀର ଦେଖନ୍ତୁ, ଏଇଠି ମୁଁ କଞ୍ଚା କ୍ଷୀର ନେଇଛି। ଆପଣମାନଙ୍କ ପାଖରେ ଯଦି ସିଝା କ୍ଷୀର ଅଛି, ତାହେଲେ ସିଝା କ୍ଷୀରକୁ ଭଲ ଭାବରେ ଥଣ୍ଡା କରିନେବେ, ତାପରେ ଆପଣମାନେ ଆଡ଼୍ କରିବେ। ଏଇଠି କ୍ଷୀର ଗୋଟେ ଗ୍ଲାସ୍ରୁ ଅଧା ମୁଁ ଦେଇ ସାରିଲାଣି, ତାପରେ ଆଉ ଅଧା ଏଇଠି ଦେଇଦେଉଛି। ଅଳ୍ପ ଅଳ୍ପ କ୍ଷୀର ଦେଉଥିବେ, ଏମିତି ଗୋଳଉଥିବେ, କାରଣ ବ୍ୟାଟରଟା ଆପଣମାନଙ୍କର ଯେମିତି ବେଶୀ ପତଳା ନ ହୁଏ। ତ ବ୍ୟାଟରଟା ଯଦି ଆପଣ ଠିକ୍ ରଖୁଛନ୍ତି, ତାହେଲେ ଆପଣମାନଙ୍କର କେକ୍ଟା ପରଫେକ୍ଟ ହେବ ବା ଜଲ୍ଦି ହେଇଯିବ। ତ ଏବେ ମୁଁ କ'ଣ କରୁଛି ନା, ଏଥିରେ ଦେଇଦେଉଛି 2 ଚୁଟକି ଆମର ଖାଇବା ସୋଡ଼ା, ଯେଉଁଟାକି ଆପଣମାନେ ପକୁଡ଼ିରେ ପକାନ୍ତି ଫୁଲିବା ପାଇଁ, ତାକୁ ଦେଇଦେଉଛି। ଏବେ ଦେଖନ୍ତୁ, ବ୍ୟାଟରଟା କେତେ ମୋଟା ରହିଛି। ତ ମୁଁ ଆଉ ଅଧ ଗ୍ଲାସ୍ କ୍ଷୀର ଦେଉଛି, ମାନେ ଟୋଟାଲ୍ ମୋତେ ଏଠି କ୍ଷୀର ଲାଗିଛି 1.5 ଗ୍ଲାସ୍, ମାନେ ଗୋଟେ ଫୁଲ୍ ଗ୍ଲାସ୍ ଆଉ ଗୋଟେ ଗ୍ଲାସ୍ର ଅଧା ଦେଇକି ଆକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖିବେ, ଯଦି ଆପଣମାନେ ଖାଇବା ସୋଡ଼ା ଜାଗାରେ ଇନୋ ଦେଉଛନ୍ତି, ତାହେଲେ ଆପଣମାନେ ଏବେ ଇନୋ ଦେବେନି। ପୁରା ବ୍ୟାଟରକୁ ପରଫେକ୍ଟ ଭାବରେ ବନେଇ ସାରିଲା ପରେ ଲାଷ୍ଟରେ ଆପଣମାନେ ଇନୋ ଦେବେ ଏବଂ ସାଙ୍ଗେ ସାଙ୍ଗେ ଗୋଳେଇକିନା ତାକୁ ଆପଣମାନେ କେକ୍ ବନେଇବା ପାଇଁ କେକ୍ ଟିନ୍ରେ ବସେଇବେ। ତ ଏବେ ଦେଖନ୍ତୁ, ଗୋଳେଇ ସାରିଲା ପରେ ଲାଷ୍ଟରେ ମୁଁ ଏଥିରେ ଦେଇଦେଉଛି 4 ଚାମଚ ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ ପୁଣି ଥରେ ଆକୁ ଭଲ ଭାବରେ ମିଶାଇବା, କାରଣ ତେଲଟା ଯେମିତି ଆମର ବ୍ୟାଟର ଦେହରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଉପରେ ଟିକେ ତେଲ ରହୁଛି ଏବେ, ସେଥିପାଇଁ ମୁଁ ଆକୁ 2ରୁ 3 ମିନିଟ୍ ଗୋଟେ ଡିରେକ୍ସନରେ ଭଲ ଭାବରେ ଗୋଳେଇ ନେଉଛି, ଯେମିତିକି ବ୍ୟାଟର ସହ ଏଇ ତେଲଟା ଭଲ ଭାବରେ ମିଶିଯିବ। ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଆମର ବିସ୍କୁଟର ଛୋଟ ଛୋଟ ପିସ୍ ମଧ୍ୟ ରହିଛି। ସେଇଟା ଯେତେବେଳେ ଆପଣମାନେ କେକ୍ ବନେଇବେ, ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ବ୍ୟାଟରର କଲର୍ ଆପଣମାନେ ଦେଖିପାରୁଥିବେ, କନସିଷ୍ଟେନ୍ସି ତ ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ବେଶୀ ମୋଟା ନାହିଁ କି ପତଳା ନାହିଁ, ସେମିତି ଠିକ୍ରେ ବନେଇଛି। ଏବେ ବ୍ୟାଟର ରେଡ଼ି ହେଇଗଲାଣି। ଏବେ ଆମେ ଚାଲନ୍ତୁ କେକ୍ ବସେଇବା। କେକ୍ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ରସର ଛୋଟ ଡିସ୍ ନେଇଯାଇଛି, ଏମିତି ଯେଉଁଟା ପ୍ଲେନ୍ ଥିବ। ଆପଣମାନଙ୍କ ପାଖରେ ଯଦି ଏମିତି କେକ୍ ଟିନ୍ ନାହିଁ ବା କେକ୍ ବସେଇବା ଜାଗା ନାହିଁ, ତାହେଲେ ଆପଣମାନେ ଏମିତି ମୋ ଭଳି ରସର କିଛି ଜାଗା ନେଇପାରିବେ, ଏମିତି ପ୍ଲେନ୍ ଯେଉଁଟା ରହିଥିବ। ଆଉ ନହେଲେ ଷ୍ଟିଲ୍ର ଟିଫିନ୍ ମଧ୍ୟ ନେଇପାରିବେ। ସେଇଥିରେ ଆପଣମାନେ କ'ଣ କରିବେ ନା, ରିଫାଇନ୍ ତେଲ ଟିକେ ନେଇକି ଗ୍ରେସ୍ କରିଦେବେ ବା ଚାରିଆଡ଼େ ଟିକେ ଭଲ ଭାବରେ ଲଗେଇଦେବେ। ତାପରେ ଆମର କ'ଣ ଦରକାର ନା, ବଟର୍ ପେପର୍ ଦରକାର। ବଟର୍ ପେପର୍ ତ ଆମେ କିଣିବାନି, ସବୁକିଛି ଘରୋଇ ସାମଗ୍ରୀ ବନେଇବା। ତ ଏଇଠି ମୁଁ ଦେଖନ୍ତୁ, ଘରେ ପିଲାଙ୍କର ରଫ୍ ପେପର୍ ଥିବ, ଏମିତି ସାଧା ପେପର୍, ସେଟାରେ କ'ଣ କରିବେ ନା, ଏମିତି ଗୋଲ ସେପ୍ରେ କାଟି ନେବେ। କାଟି ନେଇ ସାରିଲା ପରେ ଏଥିରେ ତେଲ ଲଗାଇଦେବେ, ଯେମିତିକି ଆପଣମାନେ ତେଲଟା ସବୁଆଡ଼େ ଭଲ ଭାବରେ ଲଗାଇବେ। ଦେଖନ୍ତୁ, ଏଇଭଳି ଲଗାଇଲା ପରେ ଦେଖିବେ ଆପଣମାନେ ଯେମିତି ଆପଣମାନଙ୍କ ହାତ ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ଦେଖାଯାଉଥିବ। ଦେଖନ୍ତୁ, ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ରେ କେତେ ପରଫେକ୍ଟଲି ହାତଟା ଦେଖାଯାଉଛି। ତାହେଲେ ଆମର ବଟର୍ ପେପର୍ ଏକଦମ ରେଡ଼ି। ତ ଏବେ କ'ଣ କରିବା ନା, ସେଇ ବଟର୍ ପେପର୍କୁ ଡିସ୍ରେ ଆମେ ଦେଇଦେବା, ଡିସ୍ର ଭିତରେ ଏମିତି ଦେଇଦେବା। ଆଉ ଦେଖନ୍ତୁ, ବଟର୍ ପେପର୍ଟା ଆମର ଡିସ୍ ଠାରୁ ଟିକେ ବଡ଼ ସାଇଜ୍ର ହେଇଛି, ସେଥିପାଇଁ ମୁଁ କ'ଣ କରିବି ନା, ତାକୁ ଚାରିପାଖ ଯାକ ସାଇଜ୍ କରିକି ଏମିତି ଟିକେ କୁଞ୍ଚ କୁଞ୍ଚ ଟାଇପ୍ର କରିକି ତାକୁ ସେଟ୍ କରିନେଉଛି।
ଦେଖନ୍ତୁ, ଏଇଭଳି ଭାବରେ ଚାରିପଟ ଯାକ କୁଞ୍ଚ କୁଞ୍ଚ କରିକି ମୁଁ ସେଟ୍ କରିନେଇଛି ଭଲ ଭାବରେ। ତାପରେ ଏବେ ଆମର ତ ବଟର୍ ପେପର୍ ରେଡ଼ି ହେଇଗଲାଣି, ମୁଁ ତାକୁ ଭଲ ଭାବରେ ଲଗେଇ ବି ଦେଇଛି। ଏବେ କ'ଣ କରିବା? ଆମେ ଯେଉଁ ଚକୋଲେଟ୍ର ସିରପ୍ ବା ଚକୋଲେଟ୍ର ବ୍ୟାଟର୍ ବନେଇକି ରଖିଥିଲେ, ସେସବୁକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଆପଣମାନେ ଦେଇଦେବେ। ଆଉ ବ୍ୟାଟର୍ର କନସିଷ୍ଟେନ୍ସି ଏଇଠି ପୁରା ପରଫେକ୍ଟଲି ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ରଖିବେ। ଆଉ ସେପଟେ ମୁଁ ସବୁ ବନେଇବା ଭିତରେ ଗ୍ୟାସ୍ରେ କ'ଣ କରିଛି ନା, ତାୱାଟାକୁ ଭଲ ଭାବରେ ଗରମ କରିନେଇଥିଲି। ଏବେ ଆମେ ଏଇ ପାତ୍ରଟିକୁ ରଖିଦେବା, ଆକୁ କଭର୍ କରିନେବା ଘୋଡ଼ଣୀରେ। ଆଉ ଗୋଟେ ଓଜନିଆ କିଛି ଗୋଟେ ଜିନିଷ ଆପଣମାନେ ରଖିଦେବେ, ଯେମିତି ଭିତରର ବାମ୍ଫଟା ବାହାରକୁ ନ ଯାଇପାରେ। ଏବେ ପ୍ରାୟ 30ରୁ 35 ମିନିଟ୍ ହେଇଗଲାଣି। ମୁଁ ଏବେ ଆକୁ କାଢ଼ିକି ଦେଖୁଛି କେକ୍ ଆମର କେତେ କ'ଣ ହେଇଛି କି ନାହିଁ। ଆଉ ମୋର ଏଇଠି ପ୍ରାୟ 30 ମିନିଟ୍ ଖଣ୍ଡେ ଲାଗିଲା। ଆପଣମାନଙ୍କର ଗ୍ୟାସ୍ ତା ସାଙ୍ଗରେ ଆମର ଚକୋଲେଟ୍ର ବ୍ୟାଟର୍ ଉପରେ ନିର୍ଭର କରେ କେତେ କ'ଣ ହେଉଛି। ଯଦି ଆପଣମାନେ ପତଳା ରଖିଛନ୍ତି, ତାହେଲେ ଟିକେ ଲେଟ୍ ହେବ, ନହେଲେ ଯଦି ଟିକେ ମୋଟା ରଖୁଛନ୍ତି, ତାହେଲେ ଜଲ୍ଦି ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ନା, କଭରଟା କାଢ଼ି ନେଇଛି। କେକ୍ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ତାର କଲର୍ଟା ବହୁତ ସୁନ୍ଦର ଆସିଛି। ତ କେମିତି କ'ଣ ଚେକ୍ କରିବେ? ମୁଁ ଏଠି ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରୁଛି, ଆଉ ମଝିଟା ସବୁବେଳେ ଚେକ୍ କରିବେ। ତ ଏଇଠି ଦେଖନ୍ତୁ, ତାକୁ ଚେକ୍ କରିସାରିଲା ପରେ ଆମର କେକ୍ଟା ତ ପରଫେକ୍ଟ ହେଇଯାଇଛି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। କେକ୍ଟା ଆମର ଥଣ୍ଡା ହେବା ଭିତରେ ଏଇଠି ଚାଲନ୍ତୁ ଆମେ ଗୋଟେ ଚକୋଲେଟ୍ ସିରପ୍ ତିଆରି କରିବା। ତ ସେଥିପାଇଁ ମୁଁ ଏଇଠି ଦୁଇଟି ଦେଖନ୍ତୁ ଚକୋଲେଟ୍ ନେଇଯାଇଛି। ତାକୁ ଏବେ ଗୋଟେ ଆମର ତଡ଼କା ପ୍ୟାନ୍ରେ ଦେଇଦେଉଛି। ଦେଇସାରିଲା ପରେ ଆମର ଯେଉଁ ଗରମ ତାୱା ଅଛି, ସେଇଟା ମୁଁ ଆଉ ତାୱା ଦେହରେ ଆମେ ଗ୍ୟାସ୍ଟା ଲଗେଇବାନି। ସେଇ ଯେଉଁ ଗରମ ତାୱା ଦେହରେ ଏଇ ଚକୋଲେଟ୍ ସିରପ୍ଟା ବନେଇବା। ତ ଏଥିରେ ଅଳ୍ପ ଟିକେ 2ରୁ 3 ଚାମଚ ପାଣି ଦେଇଛି, ଆକୁ ମେଲ୍ଟ ହେବା ପାଇଁ ଛାଡ଼ି ନେଇଛି। ଆଉ କିଛି ସମୟ ପରେ ଦେଖିପାରୁଥିବେ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତ ଚକୋଲେଟ୍ ସିରପ୍ ତ ଆମର ରେଡ଼ି ହେଇଯାଇଛି। ଏବେ କିଛି ସମୟ ତାକୁ ଟିକେ ଥିକ୍ ହେବା ପାଇଁ ଫ୍ରିଜ୍ରେ ରଖି ନେଉଛି। 5ରୁ 10 ମିନିଟ୍ ଚକୋଲେଟ୍ ସିରପ୍କୁ ଫ୍ରିଜ୍ରେ ରଖିବା ଭିତରେ ଏବେ ଚାଲନ୍ତୁ ଆମେ କେକ୍ଟାକୁ ବାହାର କରି ଆଣିବା। ଆଉ କେକ୍ଟା ଦେଖିପାରୁଥିବେ ପରଫେକ୍ଟ ଭାବରେ ବାହାରି ଆସିଛି ଥଣ୍ଡା ହେଲା ପରେ। ଆପଣ ଜମା ବି ଗରମ ଗରମ କାଢ଼ିବେନି, ଥଣ୍ଡା ହେଲା ପରେ ଆରାମସେ ସେ ବାହାରି ଆସିବ। ଏବେ କେକ୍କୁ ଦେଖନ୍ତୁ, ମୁଁ ଚାପିକି ଦେଖାଉଛି, କେତେ ବଢ଼ିଆ ସେ ନରମ ଆଉ ସ୍ପଞ୍ଜି ହେଇଛି। ଏବେ କ'ଣ କରିବା ନା, କେକ୍ରେ ଚାରିପଟେ ଯେଉଁ ଆମର ପେପର ଲଗେଇଥିଲେ, ସେସବୁକୁ ଆରାମସେ ଆମେ ବାହାର କରିନେବା। ଯେହେତୁ ଆମେ ତେଲଟା ଭଲସେ ଲଗେଇଥିଲେ ଆଉ ଆମର କେକ୍ଟା ବି ବଢ଼ିଆ ସେ ସିଝି ଯାଇଛି, ପେପର ବି ଆରାମସେ ଆପଣମାନେ ବାହାର କରିନେବେ। ଆଉ ହାତରେ ମଧ୍ୟ ଉପରଟା ଦେଖନ୍ତୁ, ଚାପିକି ଦେଖାଉଛି ଆପଣମାନଙ୍କୁ, କେତେ ବଢ଼ିଆ ସ୍ମୁଥ୍ ହେଇଛି ଦେଖନ୍ତୁ। ଚକୋଲେଟ୍ କେକ୍ ମଧ୍ୟ ଭଲସେ ହେଇଯାଇଛି ପୁରା ପରଫେକ୍ଟ ଭାବରେ, ସେଥିପାଇଁ ହାତରେ ଲାଗିନି। ଏବେ କ'ଣ କରିବା ନା, ଆମେ ଯେଉଁ ଚକୋଲେଟ୍ ସିରପ୍ ବନେଇଥିଲେ, ସେଇଟା ଆମେ ଏଇ ଚକୋଲେଟ୍ ଉପରେ ଦେଇଦେବା। ଆଉ ଚକୋଲେଟ୍ କେକ୍ରେ ବି ଆପଣମାନେ ନୋଟିସ୍ କରିଥିବେ, ଯେଉଁ ହୋଲ୍ ଛୋଟ ଛୋଟ ଅଛି, ସେଇଥିରେ ଆମେ ଯେଉଁ ଚକୋଲେଟ୍ ସିରପ୍ଟା ଦେବା, ସେଇଟା ବଢ଼ିଆ ସେ ଅବଜର୍ଭ କରିନେବା ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଚାରିପଟ ଯାକ ସବୁଆଡ଼େ ଚକୋଲେଟ୍ ସିରପ୍କୁ ଲଗେଇ ଦେଇଛି। ଦେଖନ୍ତୁ, ଏବେ ପୁରା ପରଫେକ୍ଟଲି ଆମର ଚକୋଲେଟ୍ କେକ୍ ବନିକି ରେଡ଼ି ହେଇଗଲାଣି। ଆକୁ ଏବେ କିଛି ସମୟ ଆପଣମାନେ ଫ୍ରିଜ୍ରେ ମଧ୍ୟ ରଖିପାରନ୍ତି, ନହେଲେ ଆପଣମାନେ ତାକୁ ଡାଇରେକ୍ଟଲି ଖାଇ ବି ପାରନ୍ତି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି ବିସ୍କୁଟ୍ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ପୁରା ଚକୋଲେଟ୍ କେକ୍ ଭଳି ହିଁ ଦେଖାଯାଉଛି। ଆପଣମାନେ ଡେକୋରେଟ୍ ଯେକୌଣସି ମନପସନ୍ଦର ଜିନିଷରେ ସଜେଇ ପାରିବେ। ତ ମୋ ପାଖରେ ବିସ୍କୁଟ୍ ଥିଲା, ତ ବିସ୍କୁଟ୍ରେ ହିଁ ସଜେଇ ନେଇଛି। ଯେହେତୁ ଆଜିର କେକ୍ଟା ବିସ୍କୁଟ୍ରେ ବନିଛି, ସେଥିପାଇଁ ମୁଁ ବିସ୍କୁଟ୍ରେ ହିଁ ସବୁକିଛି କରିବା ପାଇଁ ଟ୍ରାଏ କରିଛି। ଯେହେତୁ ଏହାର ଫ୍ଲେଭରଟା ଚକୋଲେଟି ଟାଇପ୍ର ଲାଗିବ, ସେଥିପାଇଁ ଛୁଆମାନେ ଆକୁ ନିହାତି ପସନ୍ଦ କରିବେ ଖାଇବା ପାଇଁ। ଆଉ ୟାକୁ ବନେଇବା ପାଇଁ ଆମକୁ ବେଶୀ କିଛି ବି ଜିନିଷ ଦରକାର ନାହିଁ। ଯଦି ଆପଣମାନେ 50 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଆରାମସେ ଆପଣମାନେ ଏମିତି ଚକୋଲେଟ୍ କେକ୍ ବନେଇକି ଘରେ ଖାଇପାରିବେ। ତ ଏଇଠି ଦେଖିପାରୁଥିବେ ଚକୋଲେଟ୍ କେକ୍ କେତେ ସ୍ପଞ୍ଜି ହେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରି କମେଣ୍ଟ କରନ୍ତୁ, ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।